ରାଜସ୍ଥାନରେ ପାଇଲଟ ଗେହଲଟ ଲଢ଼େଇ ଥମିବା ବଦଳରେ ଆହୁରି ତୀବ୍ର ହେବାରେ ଲାଗିଛି। କୋଉଠି ନା କୋଉଠି ପୂର୍ବରୁ ପାଇଲଟ ଏଯାଏ ଗେହଲଟଙ୍କ ବିରୋଧରେ ଲଢ଼େଇ ଜାରି ରଖିଛନ୍ତି। ଦୁର୍ନୀତି ପ୍ରସଙ୍ଗକୁ ନେଇ ଜୋରଦାର ବର୍ଷୁଛନ୍ତି, ପଦଯାତ୍ରା ବି କରିଛନ୍ତି। ଏଭଳି ସ୍ଥିତିରେ ବର୍ତ୍ତମାନ ଗେହଲଟ ଗୋଷ୍ଠୀ ମଧ୍ୟ ପାଇଲଟଙ୍କ ବିରୋଧରେ ଯୁଦ୍ଧ ଘୋଷଣା କରିଥିବା ସ୍ପଷ୍ଟ ହୋଇଯାଇଛି। ବର୍ତ୍ତମାନ ବିଭିନ୍ନ ଜାଗାରେ ରାଜସ୍ଥାନରେ ପାଇଲଟଙ୍କ ବିରୋଧରେ ବିଭିନ୍ନ ହୋର୍ଡିଂ ଲାଗିଛି। ସଞ୍ଜୀବନୀ ଘୋଟାଲାରେ ପାଇଲଟ ଚୁପ୍ କାହିଁକି ବୋଲି ପ୍ରଶ୍ନ ପଚରାଯାଇଛି। ତେଣୁ ଏଭଳି ସ୍ଥିତିକୁ ନେଇ ବର୍ତ୍ତମାନ ରାଜସ୍ଥାନ ରାଜନୀତି ସରଗରମ।
ଗେହଲଟଙ୍କ ବିରୋଧରେ ଲଗାତର ଲଢେଇ ଜାରି ରଖିଥିବା ସଚିନ ପାଇଲଟ ଏବେ ବିରୋଧର ସମ୍ମୁଖୀନ ହୋଇଛନ୍ତି। ରାଜସ୍ଥାନ ଶିରୋହୀର ବିଧାୟକ ତଥା ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ଘନିଷ୍ଠ କୁହାଯାଉଥିବା ସନ୍ୟମ ଲୋଧା ପାଇଲଟଙ୍କୁ ଟାର୍ଗେଟ କରିଛନ୍ତି। ବିଜେପିର ଦୁର୍ନୀତି ବିରୋଧରେ ରାଜସ୍ଥାନ ବିଧାନସଭାରେ ବାରମ୍ବାର କହି ଆସୁଥିଲେ ମଧ୍ୟ ସେ ପାଇଲଟଙ୍କ ସହଯୋଗ ପାଇନାହାନ୍ତି ବୋଲି କହିଛନ୍ତି ଲୋଧା। ଗତ 5 ବର୍ଷ ଧରି ପୂର୍ବ ବିଜେପି ସରକାରର ଦୁର୍ନୀତି ଓ ସରକାରଙ୍କ ନିଯୁକ୍ତି ପରୀକ୍ଷାରେ ପେପର ଲିକ୍ ସମ୍ପର୍କରେ ବିଧାନସଭାରେ ବାରମ୍ବାର କଥା ଉଠାଇଥିଲେ ମଧ୍ୟ ପାଇଲଟ କିମ୍ବା ତାଙ୍କ ସହଯୋଗୀ ବିଧାୟକମାନେ କେହି ବି ଏହାକୁ ସପୋର୍ଟ କରିନଥିଲେ। ତେଣୁ ନିର୍ବାଚନ ବର୍ଷରେ ପାଇଲଟ କାହିଁକି ଏସବୁ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଉଛନ୍ତି, ତାହା ରାଜସ୍ଥାନବାସୀ ଜାଣନ୍ତି ବୋଲି କହିଛନ୍ତି ଲୋଧା। ତେଣୁ ନିଜକୁ ହାସ୍ୟାସ୍ପଦ ବ୍ୟକ୍ତିରେ ପରିଣତ ନ କରି ସମ୍ମାନର ସହ କାମ କରିବାକୁ ସେ କହିଛନ୍ତି। ଏପରିକି ପାଇଲଟଙ୍କ ଜନସଂଘର୍ଷ ଯାତ୍ରାର କିଛି ପ୍ରଭାବ ନଥିବା ବେଳେ ଲୋକେ ଏହାକୁ ଗୁରୁତ୍ୱ ଦେଇନଥିବା ସେ କହିଛନ୍ତି। ତେଣୁ ପାଇଲଟ ଯେକୌଣସି ପଦକ୍ଷେପ ନେବା କଥା ନିଅନ୍ତୁ ବୋଲି ଲୋଧା ଖୋଲାଖୋଲି ଚ୍ୟାଲେଞ୍ଜ କଲା ଭଳି କହିଛନ୍ତି। ପାଇଲଟଙ୍କୁ ବିରୋଧ କେବଳ ଏତିକିରେ ସୀମିତ ରହିନାହିଁ। ପାଇଲଟଙ୍କ ବିରୋଧରେ ରାଜସ୍ଥାନର ବିଭିନ୍ନ ସ୍ଥାନରେ ହୋର୍ଡିଂ ଦେଖିବାକୁ ମିଳିଛି। ରାଜସ୍ଥାନରେ ସଞ୍ଜୀବନୀ କ୍ରେଡିଟ୍ କୋଅପରେଟିଭ ସୋସାଇଟି ଘୋଟାଲାରେ ପାଇଲଟ ଚୁପ୍ କାହିଁକି ବୋଲି ହୋର୍ଡିଂରେ ପ୍ରଶ୍ନ କରାଯାଇଛି। ହୋର୍ଡିଂରେ ପାଇଲଟଙ୍କ ସହ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ଫଟୋ ମଧ୍ୟ ରହିଛି। ସଞ୍ଜୀବନୀ ଘୋଟାଲାରେ କେନ୍ଦ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ମୁଖ୍ୟମନ୍ତ୍ରୀ ଗେହଲଟ ବାରମ୍ବାର ଅଭିଯୋଗ କରୁଛନ୍ତି। ଏପରିକି ହୋର୍ଡିଂରେ କଂଗ୍ରେସର କିଛି ଜିଲ୍ଲା ସଭାପତିଙ୍କ ଫଟୋ ମଧ୍ୟ ଦିଆଯାଇଛି, ଯାହାକୁ ନେଇ ଏବେ ରାଜସ୍ଥାନ ରାଜନୀତି ଚଳଚଞ୍ଚଳ ହୋଇଛି। ଗେହଲଟ ସରକାରକୁ ଟାର୍ଗେଟ କରି ସଚିନ ପାଇଲଟ ପୂର୍ବରୁ ଦିନିକିଆ ଅନଶନ କରିଥିବା ବେଳେ 5 ଦିନିଆ ପଦଯାତ୍ରା ବି କରିଛନ୍ତି। ଏପରିକି ସରକାର ଦାବି ପୂରଣ ନେଇ ପଦକ୍ଷେପ ନ ନେଲେ ରାଜ୍ୟବ୍ୟାପୀ ବିକ୍ଷୋଭ କାର୍ଯ୍ୟକ୍ରମ ନେଇ ସେ ଚେତାବନୀ ମଧ୍ୟ ଦେଇଛନ୍ତି। ତେଣୁ ଆଗକୁ ରାଜସ୍ଥାନ ନିର୍ବାଚନ ଥିବାବେଳେ ପାଇଲଟକୁ ଚେକ୍ ଦେବାକୁ ଗେହଲଟ ଗୋଷ୍ଠୀ ପ୍ରତି ଆକ୍ରମଣ ଆରମ୍ଭ କରିଥିବା କୁହାଯାଉଛି। ସେପଟେ କର୍ଣ୍ଣାଟକରେ ମନ୍ତ୍ରିମଣ୍ଡଳ ଗଠନ ପରେ ଦଳର ହାଇକମାଣ୍ଡ ଖୁବ୍ ଶୀଘ୍ର ରାଜସ୍ଥାନ ସମସ୍ୟାର ସମାଧାନ କରିବେ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।